ଚୀନ ଦାବି କରି ଆସୁଛି ଯେ ଏହାର ସେନା ଏବଂ ସାମରିକ ପ୍ରଯୁକ୍ତିବିଦ୍ୟା ଦୁନିଆରେ ସର୍ବୋତ୍ତମ। କିନ୍ତୁ ୟେଲୋ ସିରେ ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଦୁର୍ଘଟଣା ପରେ ଏହାର ଦାବି ସନ୍ଦେହ ଘେରରେ ରହିଛି। ବ୍ରିଟିଶ ଖବରକାଗଜ ଡେଲି ମେଲ୍ ଅନୁଯାୟୀ, ହଳଦିଆ ସାଗରରେ ଚାଇନାର ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଦୁର୍ଘଟଣାରେ ପ୍ରାୟ 55 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହି ବିଷୟ କେବଳ ଆଣବିକ ବୁଡ଼ାଜାହାଜ ଦୁର୍ଘଟଣା ସହ ଜଡ଼ିତ ନୁହେଁ, ବରଂ ଏକ ବିପଜ୍ଜନକ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଅନ୍ୟ ଦେଶର ଜାହାଜକୁ ଫାନ୍ଦରେ ପକାଇବାକୁ ଚୀନ କରିଥିବା ଷଡ଼ଯନ୍ତ୍ରର ବିଷୟରେ ଜଣାପଡ଼ିଯାଇଛି। ଡେଲି ମେଲ୍ ଅନୁଯାୟୀ, ୟେଲୋ ସିର ବିଦେଶୀ ଜାହାଜକୁ ଫାନ୍ଦରେ ପକାଇବା ପାଇଁ ପ୍ରସ୍ତୁତ କରିଥିବା ଜାଲରେ ହିଁ ନିଜ ଫସିଯାଇଛନ୍ତି ଚୀନ ସୈନ୍ୟ। Daily mail news agency report ଅନୁଯାୟୀ, ଚାଇନା ସମୁଦ୍ରରେ ଚେନ୍ ଆଣ୍ଡ ଆଙ୍କର ଲଗାଯାଇଛି, ଯାହାଫଳରେ ସେହି ପଥ ଦେଇ ଯାଉଥିବା କୌଣସି ଦେଶର ବୁଡ଼ାଜାହାଜର ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ଅକାମୀ ହୋଇଯିବ, ଯାହାଫଳରେ ବୁଡ଼ାଜାହାଜ ଭିତରେ ଥିବା ନୌସେନାଙ୍କ ମୃତ୍ୟୁ ଘଟିବ। କିନ୍ତୁ ଅନ୍ୟ ପାଇଁ ଜାଲ ବସାଇଥିବା ଚାଇନା ଏବେ ନିଜ ଜାଲରେ ପଡ଼ିଯାଇଛି। ତେବେ ଦୁର୍ଘଟଣା ନେଇ ଚୀନ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଆସିନଥିବା ବେଳେ ବ୍ରିଟିଶ ଖବରକାଗଜ ଡେଲି ମେଲ୍ ଅନୁଯାୟୀ, ଚାଇନା ନୌସେନାର ବୁଡ଼ାଜାହାଜ 093417 ଦୁର୍ଘଟଣାର ଶିକାର ହୋଇଛି। ଅଗଷ୍ଟ 21 ତାରିଖ ସ୍ଥାନୀୟ ସମୟ 8ଟା 12ରେ ୟେଲୋ ସି ମଧ୍ୟରେ ଅଭିଯାନରେ ଯାଉଥିବା ବେଳେ ଏହି ବୁଡ଼ାଜାହାଜ ଦୁର୍ଘଟଣା ଘଟିଥିଲା। ନୌସେନାର ବୁଡ଼ାଜାହାଜଟି ଚେନ୍ ଆଣ୍ଡ ଆଙ୍କର ପ୍ରଭାବରେ ଅକ୍ସିଜେନ୍ ଯୋଗାଣ କରିପାରିନଥିଲା। ବୁଡ଼ାଜାହାଜର ଅମ୍ଳଜାନ ସିଷ୍ଟମ କାମ ନ କରିବାରୁ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଫଳରେ ନୌସୈନିକମାନେ ଏତେ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ସେଥିରେ ଥିବା 22 ଜଣ ଅଧିକାରୀ, 7 ଜଣ ଅଧିକାରୀ କ୍ୟାଡେଟ୍, 9 ଜଣ ପେଟି ଅଫିସର ଓ 7 ଜଣ ନାବିକଙ୍କ ସମେତ 55 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ନାବିକମାନଙ୍କ ମଧ୍ୟରେ ଥିଲେ କ୍ୟାପ୍ଟେନ୍ କର୍ଣ୍ଣେଲ ସୁଏ ୟୋଙ୍ଗପେଙ୍ଗ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।